ଚୌଦ୍ୱାର ଜେଲରୁ ୨ ହାର୍ଡକୋର କଏଦୀ ଚମ୍ପଟ, ଜେଲର ସେଲ୍ କାଟି ଫେରାର। ଦଶହରା ପୂଜା ଚାଲିଥିବା ବେଳେ ଫେରାର ମାରିଛନ୍ତି ଦୁର୍ବୁତ୍ତ। ଚମ୍ପଟ ଅଭିଯୁକ୍ତ ହେଲେ ବିହାରର ରାଜା ସାହାଣୀ ଓ ଚନ୍ଦ୍ରକାନ୍ତ କୁମାର। ତଦନ୍ତ ପାଇଁ ଚୌଦ୍ବାର ଜେଲରେ ପହଞ୍ଚିଥିଲେ ଜେଲ୍ ଡିଆଇଜି ଓ ଚୌଦ୍ବାର ଥାନା ଆଇଆଇସି। ଗତ ଜାନୁଆରୀ ୪ ତାରିଖରେ ଯାଜପୁର ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ ୨ ଅଭିଯୁକ୍ତ। ଉଭୟ ଲୁଟେରା ଅଳଙ୍କାର ଦୋକାନ ଉପରକୁ ଗୁଳିମାଡ଼ କରିଥିଲେ। ଲୁଟେରା ଗୁଳିମାଡ଼ରେ ୨ ଜଣଙ୍କ ଜୀବନ ଯାଇଥିଲା। ସେହି ସମୟରେ ସ୍ଥାନୀୟ ଲୋକ ଉଭୟକୁ କାବୁ କରି ପୋଲିସ ଜିମା ଦେଇଥିଲେ। କେଉଁ ପରିସ୍ଥିତିରେ ସେମାନେ ଜେଲରୁ ଖସିଯିବାକୁ ସକ୍ଷମ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ସେହି ସମୟରେ ଡ୍ୟୁଟିରେ ଥିବା କର୍ମଚାରୀ ଥିଲେ କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୌଦ୍ୱାର ସର୍କଲ ଜେଲ୍ ରାଜ୍ୟର ସବୁଠାରୁ ବଡ଼ ଜେଲ୍। ଏହି ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଅନ୍ୟ ଜିଲ୍ଲାରୁ ଅଣାଯାଇ ମଧ୍ୟ ରଖାଯାଇଥାଏ। ଏହି ଜେଲର ପାଚେରୀ ମଧ୍ୟ ବହୁତ ବଡ଼। ଏହି ଘଟଣା କେମିତି ଘଟିଲା ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ଜେଲ୍ ୱାର୍ଡର ସେହି ସମୟରେ କ'ଣ କରୁଥିଲେ ତାହା ମଧ୍ୟ ଜଣାପଡ଼ିନାହିଁ। ତଦନ୍ତ ପରେ ଘଟଣା ଉପରୁ ପରଦା ଉଠିବ ବୋଲି ସୂଚନା ଦିଆଯାଇଛି। ସେପଟେ ଚୌଦ୍ୱାର ଜେଲରୁ ଫେରାର ଥିବା ୨ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ ୫୦,୦୦୦ ଟଙ୍କା ପୁରସ୍କାର ମିଳିବ ବୋଲି କମିସନରେଟ୍ ପୁଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଟକ ଡିସିପି ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏଥିସହିତ ପୁଲିସ ପକ୍ଷରୁ କୁହାଯାଇଛି ଯେ ସୂଚନାଦାତାଙ୍କର ପରିଚୟ ଗୁପ୍ତ ରଖାଯିବ ବୋଲି ସୂଚନା ମିଳିଛି।